ନମସ୍କାର ବନ୍ଧୁଗଣ, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏକ ଫ୍ରେଶ୍ ଏପିସୋଡ଼ରେ ନାକ ଦେଖି ଲୋକଙ୍କୁ ଚିହ୍ନିବା କିପରି। ତ ଆପଣଙ୍କ ପାଖାପାଖିରେ ଲୋକମାନଙ୍କ ନାକ ଦେଖି ଆପଣ ଜାଣିପାରିବେ ସେ ଲୋକ କିପରି, କେମିତିକା। ତ ଚାଲନ୍ତୁ ଏହି ଫ୍ରେଶ୍ ଏପିସୋଡ଼କୁ ଷ୍ଟାର୍ଟ କରିବା ଡେରି ନ କରିକି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓର ସବୁ ଜ୍ଞାନ ପାଇବା ପାଇଁ। ଯେଉଁ ନାରୀର ନାକ ଚେପ୍ଟା, ସେମାନେ ଦାସୀ ବୃତ୍ତି କରିଥାନ୍ତି। ଯେଉଁ ପୁରୁଷର ନାକ ଅଗ୍ରଭାଗ ବଙ୍କା ଥାଏ, ସେମାନେ ନିଶାଗ୍ରସ୍ତରେ ଲିପ୍ତ ରହିଥାନ୍ତି। ଯେଉଁ ପୁରୁଷର ନାକର ଅଗ୍ରଭାଗ ଶୁଖିଲା ଥାଏ, ସେମାନେ ଅଳ୍ପାୟୁ ହୋଇଥାନ୍ତି, ତାଙ୍କର ମରଣ ସୀମା ବହୁତ ଶୀଘ୍ର ଆସେ। ଯେଉଁ ନାରୀମାନଙ୍କର ନାକ ସୁଗୋଲ ସବଳ, ସେମାନେ ସମସ୍ତଙ୍କ ପ୍ରିୟ ପାତ୍ର ହୋଇ ରହିଥାନ୍ତି। ଯେଉଁ ପୁରୁଷ ବା ନାରୀମାନଙ୍କର ନାକ ଅତି ଚେପ୍ଟା, ସେମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ଚାଇନିଜ୍, ଜାପାନ ଦେଶର ଲୋକମାନେ ଖୁବ୍ ବୁଦ୍ଧିଆ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାକର ଅଗ୍ରଭାଗ ସ୍ଥୂଳ, ଉନ୍ନତ ଏବଂ ମଧ୍ୟଭାଗ ନମ୍ର ହୋଇଥାଏ, ସେ ବହୁତ ଶୁଭ ଲକ୍ଷଣ ନୁହେଁ। ଯେଉଁ ବ୍ୟକ୍ତିର ନାକ ଦକ୍ଷିଣ ଦିଗକୁ ବକ୍ର, ସେ ବ୍ୟକ୍ତି ଅତି ଭୋଗୀ ଓ ନିଷ୍ଠୁର ପ୍ରକୃତିର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାସିକା ଦେଖିବାକୁ ସୁନ୍ଦର, ସେ ବ୍ୟକ୍ତି ପ୍ରିୟପାତ୍ର ଏବଂ ପ୍ରଭାବଶାଳୀ ହୋଇ ସର୍ବଦା ରହିଥାନ୍ତି। ଯାହାର ନାସିକା ଛିଦ୍ର କ୍ଷୁଦ୍ର, ସେ ବ୍ୟକ୍ତି ଧାର୍ମିକ ନୁହନ୍ତି। ଯେଉଁ ବ୍ୟକ୍ତିର ନାକ ଛିନ୍ନ, ନାସାରନ୍ଧ୍ର କୂପ ଭଳି, ସେ ଅଗମ୍ୟ ଗମନ ରତ ସର୍ବଦା ହେବେ। ଯେଉଁ ନାରୀର ନାକର ଅଗ୍ରଭାଗ ମୋଟା ଏବଂ ଉଚ୍ଚ, ମଧ୍ୟଭାଗ ନୀଚ, ସେମାନେ ସର୍ବଦା ଅଲକ୍ଷଣା ହିଁ ହୋଇଥିବେ। ଯେଉଁ ନାରୀର ନାକର ଅଗ୍ରଭାଗ କୁଞ୍ଚିତ, ରକ୍ତବର୍ଣ୍ଣ, ସେମାନେ ଖୁବ୍ ଚଞ୍ଚଳ, ସେମାନେ ବିଧବା ଏବଂ ଚିରଦୁଃଖିନୀ ହୋଇ ସର୍ବଦା ରହିଥାନ୍ତି। ଯେଉଁ ବ୍ୟକ୍ତିର ନାସିକା କୁଞ୍ଚିତ, ସେ ବ୍ୟକ୍ତି ଚୋର ପ୍ରକୃତିର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ନାକ ଦୀର୍ଘ, ସେମାନେ ସର୍ବଦା ସୌଭାଗ୍ୟଶାଳୀ ହୋଇ ରହିଥାନ୍ତି। ଯେଉଁ ବ୍ୟକ୍ତିର ନାକ ଚେପ୍ଟା, ସେ ବ୍ୟକ୍ତି ସ୍ତ୍ରୀ ଲାଗି ମୃତ୍ୟୁ ହୋଇଥାଏ। ଯେଉଁ ନାରୀର ନାକ ଛୋଟ ବା ଦୀର୍ଘ, ସେମାନେ ଖୁବ୍ କଜିଆ ପ୍ରକୃତିର ଥାନ୍ତି। ଯେଉଁ ନାରୀମାନଙ୍କର ନାକର ଅଗ୍ରଭାଗ ଲାଲ ଏବଂ କୁଞ୍ଚକୁଞ୍ଚିଆ ରହେ, ସେମାନେ ବିଧବା ହେବାର ଯଥେଷ୍ଟ ସୂଚନା ମିଳିଥାଏ। ତ ଏହି ମହିଳା ପ୍ରତି ଆପଣ ସାବଧାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଭିଡ଼ିଓକୁ, ଆଉ ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ଫ୍ରେଶ୍ ଏପିସୋଡ଼ ସର୍ବଦା ଆପଣମାନଙ୍କ ପାଖକୁ ଆମେ ନେଇ ଆସିବା। Stay to tune with us.